ରୁହନ୍ତୁ ଆଜ୍ଞା, ପ୍ରଥମେ ତଳେ ଭିଡ଼ିଓଟି ଦେଖନ୍ତୁ।
ଜୟ ଜଗନ୍ନାଥ, ଜୟ ଭାରତ ମାତା କି ଜୟ। ଆଜି ଆମେ କାଦୁଅ ବର୍ଷାରେ ତିରଙ୍ଗା ଉତ୍ତୋଳନ କରୁଛୁ। ଏତିକି ମୋ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କି ଆମ ଗାଁ ରାସ୍ତା ପକ୍କା କରିଦିଅନ୍ତୁ।
ଦେଖିଲେ ନା, ସ୍ୱାଧୀନତାର 80 ବର୍ଷ ପରେ ବି ଆଜି ବି ଏଠି ଛୋଟ ଛୋଟ ପିଲାମାନେ, ଗାଁର କୌଣସି ଅସୁସ୍ଥ ବୁଢ଼ା ବୁଢ଼ୀମାନେ ବହୁତ ଅସୁବିଧା ହେଉଛନ୍ତି ଏ ରାସ୍ତା ପାଇଁ। ବହୁତ ଭଲ ଲାଗିଲା ଏଇ ଯେଉଁ ଛୋଟ ଛୋଟ ପିଲାମାନେ ବର୍ଷା କାଦୁଅକୁ ଖାତିର ନକରି, ବର୍ଷା ଏପଟେ ପଡ଼ୁଛି, ତଳେ ଦେଖିପାରୁଥିବେ ପୁରା କାଦୁଅ ରାସ୍ତା, ସେଇଥିରେ ବି ଛୋଟ ଛୋଟ ପିଲାମାନେ ପତାକା ଉତ୍ତୋଳନ କରିଛନ୍ତି। ଆପଣମାନେ ନିଶ୍ଚୟ ଦେଶପ୍ରେମୀ ହେଇଥିଲେ ନିଶ୍ଚୟ ଏ ଭିଡ଼ିଓଟିକୁ ସେୟାର କରିବେ। ଆଉ ମୋହନ ମାଝୀ ସରକାରଙ୍କ ପାଖରେ ଏତିକି ଅନୁରୋଧ, ଆପଣ ଶୀଘ୍ର ଏ ରାସ୍ତାର କିଛି ବ୍ୟବସ୍ଥା କରନ୍ତୁ। ଆଉ ଏଠିକାର ଯେଉଁ ବିଧାୟକ ଅଛନ୍ତି ଆମ ଧ୍ରୁବ ସାହୁ, ସେ ବି ଏ ବିଷୟରେ କିଛି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଏତିକି କହିଲି। ଜୟ ଜଗନ୍ନାଥ, ଜୟ ହିନ୍ଦ।